ନା, ମୁଁ ସୁଭଦ୍ରା ବି ପାଇନି, CM କିଷାନ ପାଇନି, PM କିଷାନ କିଛି ପାଇନି ମୁଁ। ବା ଯେତେ ଝିଅ ବୋହୂ ସମସ୍ତେ ମାନେ ଆସିଥିଲେ ଅସୁବିଧା ପାଇଁ, ତାଙ୍କୁ କିଛି ଦରଖାସ୍ତ କରିବାକୁ ମାନେ ସେ ଟିକେ ଦେଖା ଦେଇଥିଲେ ଭଲ ହେଉଥାନ୍ତା। ଆଜି ମୁଖ୍ୟମନ୍ତ୍ରୀ ଜାଗାକୁ ଆସିଥିଲୁ ଆଉ ଆମ ବିଧବା ସହାୟତା ମାଗିବା ପାଇଁ।
କ'ଣ କ'ଣ ସବୁ ଅଭିଯୋଗ ଆପଣଙ୍କର ଅଛି?
ଅଭିଯୋଗ ମାନେ ଦେଖ, ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ସେଥିପାଇଁ ଆମେ ଛୋଟ ଦିନରୁ ଛୁଆମାନେ ଛୋଟ ଛୋଟ ଥିଲେ ଆଉ ତା ବାପାଟା ଖରାପ ହେଇଗଲେ, ହେଲେ ଟିକେ କିଛି ସହାୟତା ମାଗିବାକୁ ମନ୍ତ୍ରୀ ପାଖକୁ ଆସିଥିଲୁ ଆଉ।
ଦେଖାଦେଲେ?
ନା, ସେ ଦେଖା ଦେଇନି।
କ'ଣ ଅପେକ୍ଷା କରିବାକୁ କହିଲେ ନା କ'ଣ କହିଲେ?
ନା, ଅପେକ୍ଷା କରିବାକୁ କିଛି କହିନି, ବାକି ଫର୍ମଟା ଦେଇକି ଯାଅ ବୋଲି କହିଲେ, ଆମେ ଫର୍ମଟା ଦେଇକି ପଳେଇ ଆସିବୁ ଆଉ।
କୋଉଠୁ ଆସିଥିଲେ?
ଆମେ ବିଜେପୁରରୁ।
ବିଜେପୁରରୁ ଆସିଥିଲେ?
ହଁ।
କେତେ ଆଶା, କେତେ ଭରସା ନେଇକି ଆସିଥିଲେ କି ଆଜି ଦେଖା କରିବି, ଆପଣଙ୍କ ସମସ୍ୟା ଯେଉଁ ଅଛି ସମାଧାନ ହେବ?
ଆଶା କରିକି ତ ଆସିଥିଲୁ, ହେଲେ ତ ଦେଖିପାରିଲୁନି ନା, ପ୍ରଥମ ଥର ଆସିଛୁ ଆମେ।
ଆଜ୍ଞା, ପ୍ରଥମ ଥର ଆସିଛନ୍ତି, ପ୍ରଥମ ଥର ଦେଖିପାରିଲେନି?
ନା।
ମନରେ ଅଫସୋସ ରହିଲା କି?
ହଁ, ଅଫସୋସ ତ ରହିବ ନା, ଏତେ ଦୂର ବାଟରୁ ଆସିଛୁ।
କ'ଣ କହିବେ?
ଆଉ କ'ଣ କହିପାରିବୁ? ଆଉ ଝିଅ ବୋହୂ ସମସ୍ତେ ଅଛନ୍ତି, ଆଉ ଆମେ ଏକା ଦେଖା କରିବୁ ବୋଲି କ'ଣ? ସମସ୍ତେ ତ ସେମିତି ଦେଖା କରିବାକୁ ଆସିଛନ୍ତି ନା, ଆଉ ଆମେ ଏକା ଦେଖା କରିପାରିନୁ ବୋଲି ଆମେ ତ ଦୁଃଖ କଲେ ବି ହେବନି। ବା ଯେତେ ଝିଅ ବୋହୂ ସମସ୍ତେ ମାନେ ଆସିଥିଲେ ଅସୁବିଧା ପାଇଁ, ତାଙ୍କୁ କିଛି ଦରଖାସ୍ତ କରିବାକୁ ମାନେ ସେ ଟିକେ ଦେଖା ଦେଇଥିଲେ ଭଲ ହେଉଥାନ୍ତା।
ଦେଖା ଦେଇଥିଲେ ଭଲ ହେଇଥାନ୍ତା।
ହଁ।
ଲାଗୁଛି ଆପଣ ସମସ୍ୟା ସମାଧାନ ହେବ?
ସେଇଟା ତ ଭାବୁଛୁ, ହେଲେ କ'ଣ ହେବ ତ ସେ କର୍ତ୍ତା ଗ୍ୟାରେଣ୍ଟି ଦେଇକି କହିପାରିବୁନି ନା।
ବିଜେଡି ସମୟରେ ଆପଣ ଆସିଥିଲେ ଗ୍ରିଭାନ୍ସ ଅଫିସ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ?
ନା, ମୁଁ ପ୍ରଥମ ଥର ଆସିଛି ଏଇଟା।
ପ୍ରଥମ ଥର ଆସିଥିଲେ। ଲାଗୁଛି କି ବିଜେଡି ସରକାର ଯଦି ଥାନ୍ତା, ଆପଣଙ୍କ ସମସ୍ୟା ସମାଧାନ ହେଇଥାନ୍ତା?
ହଁ, ସେଇଟା ବି ହେଇଥାନ୍ତା ବୋଲି ଆମେ ବି ଭାବୁଛୁ, ହେଲେ ତ ଏ ବର୍ଷ ନୂଆ ସେ ଜିତିଛନ୍ତି, କ'ଣ କ'ଣ ହେବ ଦେଖୁ ଆଗକୁ।
ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି?
ନା।
ପାଇନାହାନ୍ତି, କାହିଁକି?
କଟିଗଲା।
କାହିଁକି କଟିଗଲା?
କ'ଣ ଗୋଟେ ଅସୁବିଧା ହେଇଥିବ।
କାହିଁକି? ସରକାର ତ କହିଲେ ସବୁ ମହିଳାକୁ ଦିଆଯିବ।
ହଁ, ନା, ମୁଁ ସୁଭଦ୍ରା ବି ପାଇନି, CM କିଷାନ ପାଇନି, PM କିଷାନ କିଛି ପାଇନି ମୁଁ।
ମାନେ ଗଭର୍ଣ୍ଣମେଣ୍ଟର ସବୁ କୌଣସି ସୁବିଧା ଯେଉଁ ମିଳୁଛି, କୌଣସି ପାଇନି, କିଛି ବି ପାଇନାହାନ୍ତି?
ନା।
କ'ଣ କହିବେ, କାହାକୁ ଦୋଷ ଦେବେ ଏଇଟା?
କାହାକୁ ଦୋଷ ଦେବୁ ଆଉ? ଯେଉଁଟା ସେ କାମ କରୁଛନ୍ତି, ମାନେ ସେମାନେ କିଛି ଭୁଲ କରିଥିବେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।